ଆଉ ଏଜୁକେସନ୍, ଏଇ ଦୁଇଟି କଥା ଉପରେ ଯଦି ଗୁରୁତ୍ୱ ଦିଆଯାଏ, ମଣିଷର, ଓଡ଼ିଶାର ଭାଗ୍ୟକୁ ଏମାନେ ବଦଳାଇ ଦେଇପାରିବେ। ସ୍କିଲ୍ ଆଉ ଏଜୁକେସନ୍ ଗରିବ ପିଲାଙ୍କୁ ସେମାନଙ୍କ ଜୀବନର ଉନ୍ନତି ପାଇଁ ବାଟ ଦେଖାଇବ ସ୍କିଲ୍। ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ କ୍ୱାଲିଟି ଏଜୁକେସନ୍ ଆମେ ପହଞ୍ଚେଇ ପାରୁନେ, ତାଙ୍କୁ ସ୍କିଲ୍ ଦିଅନ୍ତୁ। ଏଇ ସ୍କିଲ୍ ମାଧ୍ୟମରେ ହିଁ ସେମାନଙ୍କର ଭାଗ୍ୟର ଉନ୍ନତି ଘଟିବ। ଏ କଥାକୁ ସରକାର 26 ମସିହାରେ ଅନୁଭବ କରିବେ ବୋଲି ମୁଁ ଆଶା କରିବି। ସୁବ୍ରତ ବାଗଚି ଏକ ଅସୀମ ଦୁନିଆ କଥା କହୁଛନ୍ତି, ଯେଉଁ ଦୁନିଆରେ ମଫସଲ ଗାଁରୁ ଆସୁଥିବା ପିଲାଟିଏ ସ୍ୱପ୍ନ ଦେଖିପାରିବ। ସ୍କିଲ୍ ହେଉଛି ସେହିଭଳି ଗୋଟିଏ ସେକ୍ଟର, ଯେଉଁ ସେକ୍ଟର ପିଲାଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ ଏବଂ ଆମ ପିଲାଙ୍କୁ ଆଗକୁ ନେଇପାରିବ। ନମସ୍କାର। ଆଜି ଜାନୁଆରୀ 1 ତାରିଖ, 2026 ମସିହା। ନୂଆ ବର୍ଷ ଆରମ୍ଭ ହେଉଛି, ନୂଆ ସଂକଳ୍ପର କଥା କୁହାଯାଉଛି। ଏଇ 26 ମସିହାରେ ଯଦି ଆପଣ ମୋତେ ପଚାରିବେ, ସରକାରଙ୍କ ପାଇଁ ସବୁଠାରୁ ବଡ଼ କାର୍ଯ୍ୟକ୍ରମ କ'ଣ ହେବା ଉଚିତ, ମୁଁ କହିବି ଆମ ବେକାର ପିଲାଙ୍କୁ ଚାକିରି ଦେବା ସରକାରଙ୍କର କାର୍ଯ୍ୟପ୍ରଣାଳୀର ସବୁଠାରୁ ଆଗରେ ରହିବା ଦରକାର। ଏ ରାଜ୍ୟର, ଏ ଦେଶର ପିଲା କାମ ଖୋଜୁଛନ୍ତି, କାମ ପାଉନାହାନ୍ତି। ଏ କାମ ଦେବା ହେଉଛି ସରକାରଙ୍କର କାମ, ସରକାରଙ୍କର ପ୍ରଥମ ଦାୟିତ୍ୱ। ଦର୍ଶକ ବନ୍ଧୁ, ଆଜି ସୁବ୍ରତ ବାଗଚି ଯେଉଁ କାହାଣୀଟି ଲେଖିଛନ୍ତି, ଚାକିରି କ୍ଷେତ୍ରରେ ବା ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଏହି ଭିଡ଼ିଓରେ ଚାକିରିକୁ ନେଇ ଦୁଇଟି କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବି। ସୁବ୍ରତ ବାଗଚି ହେଉଛନ୍ତି ଦେଶର ଜଣାଶୁଣା ଲେଖକ। ଅନେକ ଗୁଡ଼ିଏ ବହି ତାଙ୍କର ରହିଛି। ଏ ବହି ଗୁଡ଼ିକୁ ଯଦି ଆପଣ ପଢ଼ିବେ, ଆପଣଙ୍କ ଭିତରେ ପ୍ରେରଣା ସୃଷ୍ଟି ହେବ। ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଓଡ଼ିଶା ସରକାରଙ୍କର, ଯେଉଁଥିରେ ସେ ଚେୟାରମ୍ୟାନ୍ ଭାବରେ ଥିଲେ, କାମ କରିଥିଲେ, ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲେ। ସୁବ୍ରତ ବାଗଚି ଯେଉଁ ଲେଖାଟି ଲେଖିଛନ୍ତି, ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଗଚି କହୁଛନ୍ତି, ସେ ଗୋଟିଏ ସଂସ୍ଥାକୁ ଯାଇଥିଲେ ଯାହା ହାଇଦ୍ରାବାଦରେ, ଯାହାର ନାଁ ହେଉଛି ଟାଟା ଆଡଭାନ୍ସ ସିଷ୍ଟମ୍ସ। ଏଇ ଟାଟା ଆଡଭାନ୍ସ ସିଷ୍ଟମ, ଯାହାକୁ ଟାସଲ ବୋଲି କୁହାଯାଏ ସଂକ୍ଷେପରେ, ଏଥିରେ ଦୁଇ ଜଣ ଓଡ଼ିଆ ପିଲାଙ୍କୁ ସେ ଭେଟିଲେ। ଏ ଟାସଲ କମ୍ପାନୀ କ'ଣ, ମୁଁ ପ୍ରଥମେ କହିଦିଏ, ଯାହା ସୁବ୍ରତ ବାଗଚି ଲେଖିଛନ୍ତି। ଟାସଲ କମ୍ପାନୀର କାମ ହେଉଛି ପୃଥିବୀର ବଡ଼ ବଡ଼ କମ୍ପାନୀ ଯଥା ବୋଇଂ, ଏୟାରବସ୍, ଲକହେଡ୍ ମାର୍ଟିନ ଭଳି ବିଶ୍ୱର ଶ୍ରେଷ୍ଠ ଉଡ଼ାଜାହାଜ କମ୍ପାନୀମାନଙ୍କର ଏ ହେଉଛି ସହଯୋଗୀ ସଂସ୍ଥା। ଏ ସଂସ୍ଥାଟି ହାଇଦ୍ରାବାଦରେ ଅଛି। ଏଠାରେ ଉଡ଼ାଜାହାଜ କମ୍ପାନୀ ଗୁଡ଼ିକର ବଡି ଅର୍ଥାତ୍ ମୂଳ ଅଙ୍ଗଟିକୁ ନିର୍ମାଣ କରାଯାଏ। ଏଥିରେ ସେ ଦୁଇ ଜଣ ଓଡ଼ିଆ ପିଲାଙ୍କୁ ଭେଟିଲେ, କଳିକା ଆଉ ଅନୀତା। କଳିକାଙ୍କର ଘର ହେଉଛି ତେଲକୋଇରେ, ଉପାନ୍ତ ଅଞ୍ଚଳ, ମଫସଲ ଅଞ୍ଚଳ। ସୁବ୍ରତ ବାଗଚି କହୁଛନ୍ତି ଯେ ଏଇ ମଫସଲ ଅଞ୍ଚଳର ଗୋଟିଏ ପିଲା ଟାସଲ ଭଳି କମ୍ପାନୀରେ କାମ କରୁଛି, ସୁପରଭାଇଜର ପଦବୀକୁ ଗଲାଣି। ଅଳ୍ପ ପାଠ ପଢ଼ି, ଟ୍ରେନିଂ ନେଇ, ସ୍କିଲ୍ ପାଇ ସେ କିଭଳି ଯାଇ ଏଇ କମ୍ପାନୀରେ ଚାକିରି କରୁଛି, ଯାହା ବିଶ୍ୱକୁ ଉଡ଼ାଜାହାଜର ବଡି ବା ଯନ୍ତ୍ରାଂଶ ନିର୍ମାଣ କ୍ଷେତ୍ରରେ ସହଯୋଗୀ ଭାବରେ ଯେଉଁ କମ୍ପାନୀ କାମ କରୁଛି। ଏତେ ବଡ଼ ଟେକ୍ନୋଲୋଜି କ୍ଷେତ୍ରରେ ତେଲକୋଇରୁ ଯାଉଥିବା ଗୋଟିଏ ଝିଅ ଏବଂ ଆଉ ଗୋଟିଏ ଝିଅ ଅନୀତା, ଯିଏ ଦୁଃଖ କଷ୍ଟ ସଂଘର୍ଷ ଭିତରେ ଜୀବନ ଜୀଇବା ଶିଖିଥିଲା, ତାଙ୍କ ଜୀବନର ଗତି, ତାଙ୍କ ଜୀବନର ରୂପରେଖ କିଭଳି ପରିବର୍ତ୍ତନ ହେଉଛି। ଏବଂ ସ୍କିଲ୍ ହେଉଛି ସେଇଭଳି ଗୋଟିଏ କାମ, ଯେଉଁ କାମ ସରକାରଙ୍କର। ଏ ସ୍କିଲ୍ ଟ୍ରେନିଂ ତେଲକୋଇର ପିଲାଙ୍କୁ, ଯାଜପୁରର ପିଲାଙ୍କୁ, ମାଲକାନଗିରିର ପିଲାଙ୍କୁ କୋଉଠିକି ନେଇଯାଇ ପାରୁଛି? ଏକ ଅସୀମ ଦୁନିଆ ଆଡ଼କୁ ନେଇଯାଇ ପାରୁଛି। ଯେଉଁ ପିଲା ସଂଘର୍ଷ କରିଥାନ୍ତେ, ଅଳ୍ପ ବୟସରୁ ବାହା ହେଇ ଯାଇଥାନ୍ତେ, ଯେଉଁମାନଙ୍କ ପାଖରେ ବଞ୍ଚିବା ପାଇଁ ସମ୍ବଳ କମ୍ ଅଛି, ସେଇଭଳି ପିଲାଙ୍କର ଜୀବନ ପରିବର୍ତ୍ତନ ହେଇଯାଉଛି। ଏମାନଙ୍କ ସାଙ୍ଗରେ ଅନେକ ପିଲା ହାଇଦ୍ରାବାଦ ଯାଇଥିଲେ, କିନ୍ତୁ ସେମାନେ ରହିପାରିଲେ ନାହିଁ। ଛୋଟ ଛୋଟ କଥାରେ ସେମାନେ ବିବ୍ରତ ହେଲେ। ଖାଇବାରେ ଅସୁବିଧା, ହୁଏତ ରହିବାରେ ଟିକେ ଅସୁବିଧା ହେବ।
ଆମେ ଆମର ଗୋଟିଏ ଅଭ୍ୟାସ ଅଛି ଯେ ଆମ ରୁଟିନରେ ପରିବର୍ତ୍ତନ ହେଲେ ଆମେ ଖାପ ଖୁଆଇ ପାରୁନା। ତେଣୁ ଅନେକ ପିଲା ଫେରି ଆସନ୍ତି। ସ୍କିଲ୍ ଟ୍ରେନିଂ ପାଇ ଯେଉଁମାନେ ଚାକିରି କରିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି, ପୁଣି ଘରକୁ ଫେରି ଆସନ୍ତି, ସେ ଟ୍ରେନିଂକୁ କାମରେ ଲଗେଇ ପାରନ୍ତି ନାହିଁ। କିନ୍ତୁ ଦେଖନ୍ତୁ, ସଂଘର୍ଷ ଭିତରେ ବଢ଼ିଥିବା କଳିକା ଆଉ ଅନୀତା ସରକାରୀ ଯୋଜନାରେ କିଭଳି ଉପକୃତ ହେଲେ। ଦୀନଦୟାଲ ଉପାଧ୍ୟାୟ କୌଶଳ ଯୋଜନା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଅନେକ ଗୁଡ଼ିଏ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ଭାରତ ସରକାର ଚଲାଉଛନ୍ତି, ଯେଉଁ ଟ୍ରେନିଂରେ ଏମାନେ ବାହାର ରାଜ୍ୟକୁ ଯାଇ ଏତେ ବଡ଼ ବଡ଼ କମ୍ପାନୀରେ ସୁଯୋଗ ପାଉଛନ୍ତି। ଯଦିଓ ଆଜିକାଲି ଏଇ ସ୍କିଲ୍ କଥା ଟିକେ କମ୍ ଶୁଣାଯାଉଛି, ଏ ସ୍କିଲ୍ ଟ୍ରେନିଂ ଯେମିତି ନିଷ୍କ୍ରିୟ ହୋଇଯାଇଛି, ଏ ସ୍କିଲ୍ ଉପରେ କମ୍ ଚିନ୍ତା କରାଯାଉଛି। ଆମେ ଆମ ପିଲାଙ୍କୁ ସ୍କିଲ୍ ଦେବା ଉଚିତ, ଏ କଥାକୁ ଯେମିତି ଆମେ ଭୁଲି ଯାଇଛେ। ନୂଆ ସରକାରର ପ୍ରାୟୋରିଟି ସ୍କିଲ୍ ଉପରେ କମିଗଲା ଭଳି ଲାଗୁଛି। ମଣିଷ ପାଖରେ ଯଦି ସ୍କିଲ୍ କମ୍ ହୋଇଯାଏ, ତାହେଲେ ବଞ୍ଚିବା କଷ୍ଟକର ହେଇପଡ଼ିବ। ଆପଣମାନେ ଗୋଟିଏ ଖବର ଉପରେ ଯଦି ନଜର ପକାଇଥିବେ, ଜାତୀୟ ସ୍ତରର ପ୍ରଧାନମନ୍ତ୍ରୀଙ୍କର ଦପ୍ତରରେ, ପ୍ରଧାନମନ୍ତ୍ରୀଙ୍କ ଅଫିସରେ କାମ କରୁଥିବା ଜଣେ ଅର୍ଥନୀତିଜ୍ଞ, ଯିଏ ନିକଟରେ ଏକ ପଡ଼କାଷ୍ଟରେ କହିଛନ୍ତି, କ'ଣ କହିଛନ୍ତି? ସେ କହିଛନ୍ତି ଯେ କ୍ଲାସରୁମ୍ ଟିଚିଂର ଆଉ ଆବଶ୍ୟକତା ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଜଣେ ଠିଆ ହେଇ ଅନ୍ୟମାନଙ୍କୁ ଭାଷଣ ଦଉଥିବେ, ଲେକ୍ଚର ଦଉଥିବେ, ପିଲାମାନେ କ୍ଲାସରୁମ୍ରେ ବସି ଶୁଣୁଥିବେ, ସେଭଳିଆ ଟିଚିଂର ଆଉ ଆବଶ୍ୟକତା ନାହିଁ। ଅନୀତା ଓ କଳିକା ଯେଉଁ ଟ୍ରେନିଂ ନେଉଛନ୍ତି, ସେଇଭଳି ଟ୍ରେନିଂର ଆବଶ୍ୟକତା ଅଛି। କ୍ଲାସରୁମ୍ରେ ଭାଷଣ ମାରିଲେ ଆଉ ଚଳିବ ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏ ଭାଷଣ ସବୁ ଆମକୁ ଶୁଣଉଛି। ବହୁ ପ୍ରକାରର କଥା ୟୁଟ୍ୟୁବ ଚ୍ୟାନେଲରୁ ପିଲା ଶିଖିପାରିବେ। ତେଣୁ କ୍ଲାସରୁମ୍ରେ ଆପଣ ପ୍ରାକ୍ଟିକାଲ ଟ୍ରେନିଂ ଦିଅନ୍ତୁ। ଟାସଲ ଭଳି କମ୍ପାନୀର ଆବଶ୍ୟକତା ଅନୁସାରେ ଆପଣ ପିଲାଙ୍କୁ ଶିଖାନ୍ତୁ। ଉଡ଼ାଜାହାଜର ଯନ୍ତ୍ରାଂଶ କିଭଳି ତିଆରି ହେଇପାରିବ, ତାର ଟ୍ରେନିଂ ଦିଅନ୍ତୁ ପିଲାଙ୍କୁ, ଯେଉଁଥିରେ କଳିକା ଓ ଅନୀତା ମାନେ ବାହାରି ବାହାର ରାଜ୍ୟକୁ ଯାଇ ଗୁଜୁରାଣ ମେଣ୍ଟେଇ ପାରିବେ, ଭଲ ଦରମା ପାଇପାରିବେ, ତାଙ୍କ ଜୀବନ ଚେଞ୍ଜ ହେଇଯିବ। ସ୍କିଲ୍ ଆଉ ଏଜୁକେସନ୍, ଏଇ ଦୁଇଟି କଥା ଉପରେ ଯଦି ଗୁରୁତ୍ୱ ଦିଆଯାଏ, ମଣିଷର, ଓଡ଼ିଶାର ଭାଗ୍ୟକୁ ଏମାନେ ବଦଳାଇ ଦେଇପାରିବେ। ସ୍କିଲ୍ ଆଉ ଏଜୁକେସନ୍ ଗରିବ ପିଲାଙ୍କୁ ସେମାନଙ୍କ ଜୀବନର ଉନ୍ନତି ପାଇଁ ବାଟ ଦେଖାଇବ ସ୍କିଲ୍। ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ କ୍ୱାଲିଟି ଏଜୁକେସନ୍ ଆମେ ପହଞ୍ଚେଇ ପାରୁନେ, ତାଙ୍କୁ ସ୍କିଲ୍ ଦିଅନ୍ତୁ। ଏଇ ସ୍କିଲ୍ ମାଧ୍ୟମରେ ହିଁ ସେମାନଙ୍କର ଭାଗ୍ୟର ଉନ୍ନତି ଘଟିବ। ଏ କଥାକୁ ସରକାର 26 ମସିହାରେ ଅନୁଭବ କରିବେ ବୋଲି ମୁଁ ଆଶା କରିବି। ସୁବ୍ରତ ବାଗଚି ଏକ ଅସୀମ ଦୁନିଆ କଥା କହୁଛନ୍ତି, ଯେଉଁ ଦୁନିଆରେ ମଫସଲ ଗାଁରୁ ଆସୁଥିବା ପିଲାଟିଏ ସ୍ୱପ୍ନ ଦେଖିପାରିବ। ସ୍କିଲ୍ ହେଉଛି ସେହିଭଳି ଗୋଟିଏ ସେକ୍ଟର, ଯେଉଁ ସେକ୍ଟର ପିଲାଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ ଏବଂ ଆମ ପିଲାଙ୍କୁ ଆଗକୁ ନେଇପାରିବ। ମୁଁ ଚାକିରି ସମ୍ପର୍କରେ ଦୁଇଟି କାହାଣୀ ଆପଣଙ୍କୁ କହିବି ବୋଲି କହିଥିଲି। ଦ୍ୱିତୀୟ କାହାଣୀଟି ଓଏଏସ୍ ପରୀକ୍ଷାକୁ ନେଇ। ଦର୍ଶକ ବନ୍ଧୁ, ଆଜି ନୂଆ ବର୍ଷରେ ସକାଳୁ ଗୋଟିଏ ଟେଲିଫୋନ୍ ମୋ ପାଖକୁ ଆସିଥିଲା, ଯେଉଁଥିରେ ଜଣେ ଯୁବକ ଫୋନ୍ କରିଥିଲେ ଆଉ ଫୋନ୍ରେ କାନ୍ଦୁଥିଲେ। ସେ କହୁଥିଲେ ଚାକିରି ସମ୍ପର୍କରେ। ଓଏଏସ୍ ଚାକିରି ଦେବା ପାଇଁ ସେ ବହୁ ଦିନରୁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଏ ବର୍ଷ ଯେଉଁ ପଦବୀ ଗୁଡ଼ିକ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବାହାର କରିଛି, ସେଇ ପଦବୀ ଗୁଡ଼ିକ ଭିତରେ ପ୍ରଶାସନିକ ସେବା ଅର୍ଥାତ୍ ଓଏଏସ୍ ଚାକିରି ଆଉ ନାହିଁ। ଏ ଖବରଟି ତାଙ୍କୁ ମର୍ମାହତ କରିଛି। କିଛି ଦିନ ପୂର୍ବେ ସମ୍ବାଦରେ ଏ ସମ୍ପର୍କରେ ଏକ ଖବର ବାହାରିଥିଲା। ଖବରଟି ଥିଲା ଏମିତି, ଏଥର ଆଶାୟୀଙ୍କ ପାଇଁ ଓଏଏସ୍ ପଦବୀ ନାହିଁ। ଏ ଖବରଟିର କିଛି ଲାଇନ୍ ମୁଁ ଆପଣଙ୍କୁ ପଢ଼ି ଶୁଣାଇବା ପାଇଁ ଚାହିଁବି। ପ୍ରତିବର୍ଷ 80,000ରୁ 1 ଲକ୍ଷ ଯୁବକ ଯୁବତୀ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଉଛନ୍ତି। ସମସ୍ତଙ୍କର ଆଶା ଓଏଏସ୍ ହେବେ। ଓଡ଼ିଶା ପ୍ରଶାସନରେ ସବୁଠୁ ବଡ଼ ପଦ ହୋଇଥିବାରୁ ପରୀକ୍ଷା ଦେଉଥିବା 90%ରୁ ଅଧିକ ଆଶାୟୀଙ୍କର ପ୍ରଥମ ପସନ୍ଦ ଓଏସ୍ ଥାଏ। କିନ୍ତୁ ରାଜ୍ୟ ସରକାରଙ୍କର ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଗତ କିଛି ବର୍ଷ ହେଲା ଓଏସ୍ ପଦବୀ ସଂଖ୍ୟା କମିଯାଇଛି। ଚଳିତ ବର୍ଷ ସ୍ଥିତି ଏପରି ହୋଇଛି ଯେ 2025 ସିଭିଲ ସର୍ଭିସ ପରୀକ୍ଷାରେ ଗୋଟିଏ ବି ଓଏସ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନପାରେ। ଏବଂ ଏ ଖବରଟି କିଛି ଦିନ ତଳେ ବାହାରିଥିଲା ଏବଂ ଏହା ସତ ହୋଇଛି। ଯେଉଁମାନେ ଓଏସ୍ ହେବା ଆଶା ରଖିଛନ୍ତି, ସେମାନେ ଓଆର୍ଏସ୍, ଏବଂ ଅନ୍ୟାନ୍ୟ ପଦପଦବୀରେ 6 ବର୍ଷ କାମ କରିବା ପରେ ଯାଇ ଓଏସ୍ ହେବେ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ସମସ୍ୟା ରହିଛି। ସମ୍ବାଦର ରିପୋର୍ଟ କହୁଛି, 300 ଓଏସ୍ଙ୍କୁ ପଦୋନ୍ନତି ମିଳୁନଥିବାରୁ ଖାଲି ପଦବୀ ସୃଷ୍ଟି ହୋଇପାରୁନାହିଁ। ରାଜସ୍ୱ ବିଭାଗର ଅବହେଳାରୁ ଏଇ ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ସମସ୍ୟା ଏଭଳି ହୋଇଛି ଯେ ଯେହେତୁ କନଫ୍ୟୁଜନ ଅଛି, ଓଏସ୍ ମାନେ ଆଉ ପ୍ରମୋସନ ପାଇନାହାନ୍ତି, ତେଣୁ ପଦବୀ ଖାଲି ହେଇପାରୁନି। ଓଏସ୍ ପରୀକ୍ଷା ଏ ବର୍ଷ ଯେଉଁ ସିଭିଲ ସର୍ଭିସ ପରୀକ୍ଷା ହେଇଛି, ସେଥିରେ ଓଏସ୍ ପଦବୀ ପାଇଁ ଆଡ଼ଭର୍ଟାଇଜ ହେଇନି। ଦର୍ଶକ ବନ୍ଧୁ, ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି ଯେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ସରକାରୀ ଚାକିରି କରିବେ, ସେଥିପାଇଁ ଯେଉଁ ପ୍ରସ୍ତୁତିର ଆବଶ୍ୟକତା ରହିଛି, ସେଥିପାଇଁ ସେମାନେ ଏଇ ପ୍ରସ୍ତୁତି ବର୍ଷ ବର୍ଷ ଧରି ଜାରି ରଖିଛନ୍ତି। ଯୁବକ ଜଣକ ଆଜି କାନ୍ଦୁଥିଲେ ଏବଂ ଜାଣିବା ପାଇଁ ଚାହୁଁଥିଲେ ଯେ ଆମ ପ୍ରତି ଅନ୍ୟାୟ କାହିଁକି କରାଯାଉଛି। ଯେତେବେଳେ ଚାକିରି ପାଇଁ ଅନେକ ପ୍ରକାରର ପିଲା ସଂଘର୍ଷ କରୁଛନ୍ତି, ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସରକାରଙ୍କର ଆବଶ୍ୟକତା ଅଛି, କିନ୍ତୁ ଆପଣଙ୍କର ଦ୍ୱନ୍ଦ୍ୱ ଯୋଗୁଁ, ପ୍ରଶାସନିକ ସମସ୍ୟା ଯୋଗୁଁ ଆପଣ ଆମକୁ କାହିଁକି ଆମ ଅଧିକାରରୁ ବଞ୍ଚିତ କରୁଛନ୍ତି? ଜବ୍ କ୍ରାଇସିସ୍ ବା ଚାକିରି ସଙ୍କଟର ବିଭିନ୍ନ ଦିଗକୁ ଦେଖନ୍ତୁ। ଗୋଟିଏ ପଟରେ ସ୍କିଲ୍ ପାଇଁ ଆମେ ଯଥେଷ୍ଟ ଧ୍ୟାନ ଦଉନୁ। ମୋତେ ଲାଗୁଛି ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ଓଡ଼ିଶାରେ ନିଷ୍କ୍ରିୟ ହୋଇଯାଇଛି। ଦ୍ୱିତୀୟରେ, ବିଭିନ୍ନ କ୍ଷେତ୍ରରେ ସରକାରୀ ଚାକିରି ପାଇଁ ଯେଉଁ ପିଲାମାନେ ଆଶାୟୀ ଅଛନ୍ତି, ସେମାନଙ୍କ ଭିତରେ କିଭଳି ହତୋତ୍ସାହ ଦେଖାଦେଇଛି ଯେ ଆମେ ମେଧାବୀ, ଆମେ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ, ଆମେ ଗୋଟିଏ ଚାକିରିକୁ ମନରେ ରଖି ବର୍ଷ ବର୍ଷ ଧରି ସେଥିରେ ଲାଗିଛୁ। ଯୁବକ ଜଣକ କହୁଥିଲେ ଯେ ମୁଁ ମୋ ମାଆକୁ ମିଛ କହିବା ପାଇଁ ବାଧ୍ୟ ହେଉଛି ଯେ ମୁଁ ଏଥର ଓଏସ୍ ପରୀକ୍ଷା ଦେଉଛି ଆଉ ପାଇଯିବି। ପ୍ରକୃତରେ ଚାକିରି ନାହିଁ, ଓଏସ୍ ପଦବୀ ପାଇଁ ଆଡ଼ଭର୍ଟାଇଜ ହେଇନି, କିନ୍ତୁ ମୋତେ ମିଛ କହିବା ପାଇଁ ବାଧ୍ୟ କରାଯାଉଛି। ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି, ମୁଁ ଘରେ କାହାକୁ ମୁହଁ ଦେଖେଇ ପାରୁନି। ଏ ହେଉଛି ଓଡ଼ିଶାର ଯୁବକମାନଙ୍କର ସମସ୍ୟା ଆଉ ସଙ୍କଟ। ଯେଉଁମାନେ ପାଠ ପଢ଼ି ଏମବିଏ ବନି ସାରିଲା ପରେ, ଏଇ ଯୁବକ ଜଣକ ଓଏସ୍ ବନିବା ପାଇଁ ଚାହୁଁଛନ୍ତି ଏମବିଏ ଡିଗ୍ରୀ ପରେ। ଏହି ପ୍ରକାରର ବେକାରୀ ଆମକୁ ଆକ୍ରାନ୍ତ କରୁଛି। ଦର୍ଶକ ବନ୍ଧୁ, ମାଲକାନଗିରି ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଦାଦନ ହଟେଇବା ପାଇଁ ସରକାର କହିଥିଲେ। ବେକାରୀର ଆଉ ଏକ ଦିଗ ହେଉଛି ଦାଦନ। ଯେତେବେଳେ ଓଡ଼ିଆ ଯୁବକ ଯୁବତୀଙ୍କୁ ତାଙ୍କ ଘର ପାଖରେ ସ୍ଥାନୀୟ ଅଞ୍ଚଳରେ ଚାକିରି ମିଳୁନି ଏବଂ ସେମାନେ ଦୁର୍ଦ୍ଦଶା ଭିତରେ ରହି ବାହାର ରାଜ୍ୟକୁ ଯାଉଛନ୍ତି, କିଛି ପଇସା ପାଇଲେ ବଞ୍ଚିଯିବେ। ଡିଷ୍ଟ୍ରେସ୍ ମାଇଗ୍ରେସନ ବୋଲି ଇଂରାଜୀରେ ଏହାକୁ କୁହାଯାଉଛି। ସଙ୍କଟରେ ପଡ଼ି, ସମସ୍ୟାରେ ପଡ଼ି ଏମାନେ ବାଧ୍ୟ ହେଉଛନ୍ତି ଭିଟାମାଟି ଛାଡ଼ିବା ପାଇଁ। ବହୁତ ଗୁଡ଼ିଏ ପଇସା ପାଉନାହାନ୍ତି। ଏମାନେ କମ୍ ସ୍କିଲ୍ର ଯୁବକ ଯୁବତୀ, କିନ୍ତୁ ଘର ନ ଛାଡ଼ିଲେ, ଭିଟାମାଟି ନ ଛାଡ଼ିଲେ ସେମାନେ ବଞ୍ଚି ପାରିବେ ନାହିଁ। ବିଜେପି ସରକାର କହିଥିଲେ, ଆମେ ଏହା ପ୍ରତି ଦୃଷ୍ଟି ଦେବୁ, ଦାଦନ ହଟେଇବୁ। ଦାଦନ ହଟେଇବା ଦିଗରେ ସରକାର କ'ଣ କରୁଛନ୍ତି, ଏ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି। ମୂଳ ବିନ୍ଦୁକୁ ଯାଆନ୍ତୁ। ସୁବ୍ରତ ବାଗଚିଙ୍କର ସେଇ କାହାଣୀ। ସ୍କିଲ୍ ଆମକୁ ଆଗକୁ ନେବ, ଆମ ପିଲାଙ୍କୁ ଆଗକୁ ନେଇପାରିବ। +2 ପାସ୍ ନ କରିଥିବା ପିଲା ମଧ୍ୟ ଗୋଟିଏ ଭଲ ଚାକିରିର ସ୍ୱପ୍ନ ଦେଖିପାରିବ, ଭଲ ଜାଗାରେ କାମ କରିପାରିବ। କିନ୍ତୁ ସ୍କିଲ୍ ପ୍ରତି ଆମର ଦୃଷ୍ଟିଭଙ୍ଗୀ ବଦଳିଗଲା ଭଳି ଲାଗୁଛି। ସରକାରୀ ଚାକିରି କ୍ଷେତ୍ରରେ ଯଦିଓ ଆଜି ମୁଖ୍ୟମନ୍ତ୍ରୀ 15ଟି ଯେଉଁ ଟାର୍ଗେଟ ଦେଇଛନ୍ତି ଚିଫ୍ ସେକ୍ରେଟାରୀଙ୍କୁ, ତା ଭିତରେ କହିଛନ୍ତି 2 ବର୍ଷ ଭିତରେ ସମସ୍ତ ଖାଲି ପଡ଼ିଥିବା ଚାକିରିରେ ନିଯୁକ୍ତି ଦିଆଯାଉ। ଏ ଓଏଏସ୍ ପଦବୀ କାହିଁକି ଏ ବର୍ଷ ବାହାରିବ ନାହିଁ? ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ବା ଆଇଏଏସ୍ ହେବା ପାଇଁ ଯେଉଁମାନେ ଆଗ୍ରହୀ ବା ଏ ଚାକିରିକୁ ଯିବା ପାଇଁ ଯେଉଁମାନେ ଆଗ୍ରହୀ, ସେମାନଙ୍କ ପାଇଁ ତ ସେଭଳି କିଛି ଅସୁବିଧା ନାହିଁ। ସବୁ ବର୍ଷ ଯଦି ଭାରତୀୟ ପ୍ରଶାସନିକ ସେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି, ଓଡ଼ିଶା କାହିଁକି ନିଜ କ୍ୟାଡରର ଅଫିସରମାନଙ୍କୁ ସୃଷ୍ଟି କରିବା କ୍ଷେତ୍ରରେ ପଛଘୁଞ୍ଚା ଯାଉଛି? କାହିଁକି ଆମ ମେଧାବୀ ପିଲାମାନଙ୍କ ଠାରୁ ଆମେ ତାଙ୍କର ଅଧିକାରକୁ ଛଡ଼େଇ ନେଉଛୁ? ଏ ପ୍ରଶ୍ନଟି ମୋ ମନ ଭିତରକୁ ଆସୁଛି। ନୂଆ ବର୍ଷରେ ସଂକଳ୍ପ ଲୋକମାନେ ନେଉଛନ୍ତି, ଯୁବକ ଯୁବତୀମାନେ ନେଉଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନେବା ଉଚିତ ଯେ ମୋର ଏ ବର୍ଷର ଟାର୍ଗେଟ କ'ଣ, ଜାନୁଆରୀ 1 ତାରିଖରୁ ଡିସେମ୍ବର 31 ତାରିଖ ଭିତରେ ମୁଁ କ'ଣ କରିବି? ସରକାରଙ୍କୁ ଆଜିର ଏଇ ନୂଆ ବର୍ଷରେ ଅନୁରୋଧ ରହିଲା, ଆପଣ ଚାକିରି କ୍ଷେତ୍ରରେ ଏଇସବୁ ଦିଗ ଗୁଡ଼ିକ ଉପରେ ଗୁରୁତ୍ୱ ଦିଅନ୍ତୁ, ସ୍କିଲ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ସରକାରୀ ଚାକିରି କରୁଥିବା ଚାହୁଁଥିବା ପିଲାମାନେ, ଯେଉଁମାନେ ପ୍ରସ୍ତୁତି ପାଇଁ ଆଗକୁ ଆସୁଛନ୍ତି, ଯେଉଁମାନେ ନିଜ ମେଧାକୁ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି ବା ଓଏଏସ୍ ବନିବା ପାଇଁ ଚାହୁଁଛନ୍ତି, ତାଙ୍କ କଥା ବି ଭାବିବା ଜରୁରୀ। ଆଉ ଗ୍ରାମାଞ୍ଚଳରେ ଦାଦନ ଶ୍ରମିକର କଥା ଯେଉଁ କୁହାଯାଉଛି, ତାକୁ ହଟେଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନୂଆ ବର୍ଷରେ, ସେଇ କଥା ଭାବିବା ପାଇଁ ମୁଁ ଅନୁରୋଧ କରିବି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।